ହଁ, ଆପଣଙ୍କୁ ଆମେ ଖବର ଦେବାକୁ ଚାହୁଁଛୁ ଯେ ଗତ 15 ତାରିଖରେ ଆମର ଗୋଟେ ଇଏ ସ୍ନାଚିଂର ରିପୋର୍ଟ ହେଇଥିଲା। ଆଉ ସେଥିରେ ଆମେ ତାକୁ କେସ୍ ରେଜିଷ୍ଟର୍ଡ କରିଥିଲୁ under case number 76 under section 392। ୟାକୁ ନେଇକି ଆମେ ସ୍ପେଶାଲ ଟିମ୍ କରିଥିଲୁ। ଆମର ସ୍ପେଶାଲ ଟିମ୍ରେ ଥିଲେ ଆମର SI Chittaranjan Pradhani ଏବଂ SI ଅଧିକାରୀ ବାବୁ, ଯେଉଁଟାକୁ ଆମର ତତ୍ତ୍ୱାବଧାନ କରୁଥିଲେ IIC Dhiren Patnaik ବାବୁ। ଏବଂ ୟାକୁ ନେଇକି ଆମେ ବିଭିନ୍ନ ପ୍ରକାର CCTV footage ର ସହଯୋଗ ନେଇଥିଲୁ। ଏଥିରେ ଆମେ ଯେଉଁ ପାଇଥିଲୁ ସନ୍ଦିଗ୍ଧ ଲୋକଙ୍କୁ, ତାର ଆମେ ସ୍କେଚ୍ ଜାରି କରିଥିଲୁ ବିଭିନ୍ନ ଇଏରେ। ତ ୟାକୁ ନେଇକି ସେ ଗୋଟେ ସନ୍ଦିଗ୍ଧ ଯେତେବେଳେ ଆମର ବନ୍ଧା ପକାଇକି ଯାଉଥିଲା, ତା ପୂର୍ବରୁ ଆମେ ତାକୁ ସ୍ନାଚ୍ ମାନେ ଇଏ କରିକି ଧରିପାରିଲୁ। ଏଇଟା ଗୋଟେ କଥା ଥିଲା। ଏବଂ ଆଉ ଗୋଟେ କେସ୍ ମଧ୍ୟ, ଯେଉଁଟାକି ଆମର 16 ତାରିଖ 17 ତାରିଖ ରିପୋର୍ଟ ହେଇଥିଲା, ସେଇଟା ଅଣ୍ଡର ସେକ୍ସନ୍ 392ରେ କେସ୍ ନମ୍ବର 77। ଆଉ ଜଣେ ଥିଲେ ରାଧାକୃଷ୍ଣ ଶତପଥୀ ମାଳିସାହିର, ତାଙ୍କର ମଧ୍ୟ ସେମିତି ସ୍ନାଚ୍ ହେଇଥିଲା। ୟାକୁ ମୋ ଦୁଇଟା ଯାକ ଏକାବେଳେ ଆମେ ତାକୁ ଇନଭେଷ୍ଟିଗେସନ୍ କରିଥିଲୁ। ଏବଂ ସେଇ ଯେଉଁ ଆକ୍ୟୁଜ୍ ଥିଲା ଆମର ସୁନୀଲ ଖରା, ଆମର ପୁରୁଣା କୋରାପୁଟର, ତାକୁ ଆମେ ରିକଭର କରିଛୁ।
ଏମାନଙ୍କର ପ୍ରିଭିୟସ୍ ହିଷ୍ଟ୍ରି କ'ଣ ଥିଲା?
ପ୍ରିଭିୟସ୍ ହିଷ୍ଟ୍ରି ସେମିତି କିଛି ନାହିଁ। ତାଙ୍କର ଆମେ ଯାହା ଇଣ୍ଟରୋଗେସନ୍ ପାଇଲୁ ଯେ ତାଙ୍କର ଅନଏମ୍ପ୍ଲୟମେଣ୍ଟ, ଏ ଯେଉଁ ତାର କ'ଣ ସେଇଟା, ବେରୋଜଗାରୀ, କରୋନାର ଯେଉଁ ଇମ୍ପାକ୍ଟଟା, ଏବଂ ତାର ଗୋଟେ ଆଉ ଗୋଟେ ଅଛି ତାର ପର୍ସନାଲ୍, ସେଇଟା ମୁଁ ଆପଣଙ୍କ ପାଖରେ ସେଇଟା ସୁନ୍ଦର ନୁହେଁ ମୁଁ ବ୍ୟାଖ୍ୟା କରିବା ପାଇଁ। ଏଇଟା ତାର ମୋଟିଭ୍ ଥିଲା।
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ପ୍ରକାର ଜିନିଷ ଦେଖାଯାଉନଥିଲା ଏଇ ଅଞ୍ଚଳରେ।
ଆଜ୍ଞା।
ତେବେ ଆପଣ କେମିତି ଦେଖୁଛନ୍ତି ଏଇ ଘଟଣାକୁ?
ନାଇଁ, ଏଇଟାକୁ ଆମ ପ୍ରତି ଗୋଟେ ଚ୍ୟାଲେଞ୍ଜ। ତ ଏଥିପାଇଁ ଆମେ ନୂଆ ଭାବରେ ଗୋଟେ କରିଛୁ, ଯେଉଁ ଫୁଟ୍ ପାଟ୍ରୋଲିଂ କରାଯିବ ସହରରେ। ଆମର ଖାଲି କୋରାପୁଟ ଟାଉନରେ ନାଇଟ୍ ପେଟ୍ରୋଲିଂ, ଡେ ପେଟ୍ରୋଲିଂ ଚାଲିଛି, ଇଭିନିଂ ପେଟ୍ରୋଲିଂ ଚାଲିଛି। କିନ୍ତୁ ଷ୍ଟିଲ୍ ଦେନ୍ ଆମର ଆଉ ଗୋଟେ ଟିମ୍ କରାହେଇଛି, ଫୁଟ୍ ପେଟ୍ରୋଲିଂ ହେବ, ଯେଉଁଟାକି ବିଭିନ୍ନ ପ୍ରକାର ଏରିଆରେ ବିଭିନ୍ନ ସମୟରେ କରାଯିବ, ଯେମିତିକି ଲୋକମାନଙ୍କ ଭିତରେ ଗୋଟେ ବିଶ୍ୱାସର ବାତାବରଣ ସୃଷ୍ଟି କରିବା ପାଇଁ ଏବଂ ବିଶେଷ କରି ଆମର ଯେଉଁ ସିନିୟର ସିଟିଜେନ୍ ଅଛନ୍ତି ତାଙ୍କ ଭିତରେ ଗୋଟେ ବିଶ୍ୱାସ ଜଣାଇବା ପାଇଁ ଆମେ ପୋଲିସ ତରଫରୁ କରାହେଇଛି।